ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ହେଉଛି 1:43 ଏବଂ ମୁଁ ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ପୁରୀ ଭଞ୍ଜପୁର। ତ ଚାଲନ୍ତୁ, ସେଇ ଟ୍ରେନ୍ରେ ବର୍ତ୍ତମାନ 3 ନମ୍ବର ପ୍ଲାଟଫର୍ମରେ ଲାଗିବ। ତ ଚାଲନ୍ତୁ, 3 ନମ୍ବର ପ୍ଲାଟଫର୍ମକୁ ଯିବା। ପୁରୁଷୋତ୍ତମ କ'ଣ ଏଇଟା, କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ପାରିଲା ପରେ ସେଇ ଜାଗାରେ ଆସିକି ପୁରୀ କ'ଣ ସେଇଟା, ପୁରୀ ଭଞ୍ଜପୁର ଏକ୍ସପ୍ରେସ୍ ଲାଗିବ ସ୍ପେଶାଲ। ତ ଚାଲନ୍ତୁ, 3 ନମ୍ବର ପ୍ଲାଟଫର୍ମକୁ ଯିବା।
ତ ଏବେ ମୁଁ ଅଛି ରେଲୱେ ଷ୍ଟେସନର ଫୁଟ୍ ଓଭର ବ୍ରିଜ୍ ଉପରେ, ଦେଖିପାରୁଥିବେ ଏମିତି କିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଧ ରାତିରେ ଟ୍ରାଭେଲ୍ କରୁଛେ। ତ ଚାଲନ୍ତୁ ତଳକୁ ଯିବା। ତଳେ ଛିଡ଼ା ହେଇଛି କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍। ଏଇଟାରେ ତ ଆମେ ଯିବାନି, ଏଇ ଟ୍ରେନ୍ ଗଲା ପରେ ନେକ୍ସଟ ଆମର। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍। ଏଇ ଟ୍ରେନ୍ଟି ଗଲା ପରେ ନେକ୍ସଟ ଆମ ଟ୍ରେନ୍ଟି ଆସିକି ସେମ୍ ପ୍ଲାଟଫର୍ମରେ ଲାଗିବ।
ଗାଡ଼ି ସଂଖ୍ୟା 0801 2 ପୁରୀ ଭଞ୍ଜପୁର ସ୍ପେଶାଲ 3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଚାଲନ୍ତୁ, ଏବେ ଆମର ପୁରୀ ଭଞ୍ଜପୁର ଟ୍ରେନ୍ ଆସୁଛି। ଆମର D2 bogie ପାଖକୁ ଯାଉଛି, ଦେଖିପାରୁଥିବେ ଏମିତି କିଛି ଅଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଟ୍ରେନ୍ ଆସିଲା, ମୁଁ ବସିଲି ଏବଂ ଟ୍ରେନ୍ ମଧ୍ୟ ଆମ ଭୁବନେଶ୍ୱରରୁ ଆଗକୁ ବଢ଼ିଲା। ତ ଚାଲନ୍ତୁ ଆଗକୁ ଜର୍ଣ୍ଣି କରିବା, ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ମୋତେ ବସିକି ହିଁ ଯିବା ପାଇଁ ପଡ଼ିବ ଏଇଠୁ ବାରିପଦା ପର୍ଯ୍ୟନ୍ତ, କାରଣ ମୁଁ ସ୍ଲିପର ନ କାଟିକି ସେକେଣ୍ଡ ସିଟିଂରେ କାଟିଛି, ଯାହାକି ମୋତେ 125 ପଡ଼ିଲା। ତ ଚାଲନ୍ତୁ, ଆଜି ଓଭରନାଇଟ୍ ମୋତେ ବସିକି ହିଁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏମିତି କିଛି ଅଛି। ରାତି ବହୁତ ହେଇଗଲାଣି, ନିଦ ବି ଟିକେ ଟିକେ ଲାଗିଲାଣି। ତ ଚାଲନ୍ତୁ, ଗୁଡ଼୍ ନାଇଟ୍। ପୁଣି ଥରେ ମର୍ଣ୍ଣିଂ ହେଲେ ଆପଣମାନଙ୍କୁ ଦେଖାଉଛି। ତ good morning my dear friends. ଏବେ ଦେଖିପାରୁଥିବେ 1 ଆୱାର ଲେଟ୍ରେ ଚାଲିଛି ଆମ ଟ୍ରେନ୍ ଏବଂ ଏବେ ପାଖାପାଖି ବାଲେଶ୍ୱର ପହଞ୍ଚିବ। ତ ଦେଖିପାରୁଥିବେ ବାଲେଶ୍ୱର ବର୍ତ୍ତମାନ ଆମର ଟ୍ରେନ୍ ପହଞ୍ଚିଗଲାଣି। ଏଇଟା 3 ନମ୍ବର ପ୍ଲାଟଫର୍ମରେ ଲାଗୁଛି। ତ ଏମିତି କିଛି ଅଛି। ନେକ୍ସଟ ଡେ ମର୍ଣ୍ଣିଂ ଆମେ ବାଲେଶ୍ୱର ପହଞ୍ଚିଲେ। ଫ୍ରେଣ୍ଡସ୍, 2-3 ମିନିଟ୍ ପରେ ବର୍ତ୍ତମାନ ବାଲେଶ୍ୱର ଷ୍ଟେସନରୁ ଆମ ଟ୍ରେନ୍ ଆଗକୁ ବଢ଼ିଲା। ବର୍ତ୍ତମାନ ଆମର ନେକ୍ସଟ ଷ୍ଟେସନ ହେଉଛି ରୂପସା। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ଅଛେ ରୂପସା ଜଙ୍କସନରେ। ରୂପସାରୁ ଆମେ ନେକ୍ସଟ ଆମ ମୟୂରଭଞ୍ଜ ଅଭିମୁଖେ ଟ୍ରେନ୍ ମୋଡ଼ିବ ଏଇଠୁ। ଦେଖିପାରୁଥିବେ, ଯେହେତୁ ଲାଇନ୍ କ୍ଲିଅର୍ ନାହିଁ, ଆମ ଟ୍ରେନ୍ଟି ଦୀର୍ଘ 15-20 ମିନିଟ୍ ହେଲା ଏଇଠି ଛିଡ଼ା ହେଇକି ରହିଛି। ଚାଲନ୍ତୁ, ସେ ଭିତରେ ଆମେ ଆମର କାମ କରିଦେବା, ମାନେ ବ୍ରସ୍। ତ ଫ୍ରେଣ୍ଡସ୍, ଦୀର୍ଘ 45, ପ୍ରାୟ 45ରୁ 50 ମିନିଟ୍ ପରେ ଆମର ଲାଇନ୍ କ୍ଲିଅର୍ ହେଲା ଏବଂ ଟ୍ରେନ୍ଟି ଆଗକୁ ଗଡ଼ିଲା। ତ ଚାଲନ୍ତୁ, ଏଇଠୁ ଆମେ ବର୍ତ୍ତମାନ କଲିକତା ଅଭିମୁଖେ ନ ଯାଇକି ଆମ ମୟୂରଭଞ୍ଜ ଅଭିମୁଖେ ଟ୍ରେନ୍ ମୋଡ଼ିଲା। ଦେଖିପାରୁଥିବେ ଏମିତି କିଛି ସିନ୍ ଅଛି ଆମ ମୟୂରଭଞ୍ଜର। ଯଦି ସମୟ ହେଲା କେବେ ମୟୂରଭଞ୍ଜକୁ ବୁଲିବା ପାଇଁ ନିଶ୍ଚୟ ଆସିବେ। ମୟୂରଭଞ୍ଜରେ ବହୁତ କିଛି ଅଛି। ଆଗକୁ ଆଗକୁ ଧୀରେ ଧୀରେ ମୁଁ ସବୁ କିଛି ଏକ୍ସପ୍ଲୋର କରିବି।
ରୂପସାରୁ କିଛି ସମୟ ପରେ ଟ୍ରାଭେଲିଂ କଲା ପରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଲେ ଆମର ମୟୂରଭଞ୍ଜର ବେତନଟିରେ। ଦେଖିପାରୁଥିବେ, ବର୍ତ୍ତମାନ ବେତନଟିରେ 2 ମିନିଟ୍ ଟ୍ରେନ୍ ଛିଡ଼ା ହେବ ଏବଂ ତାପରେ ଆଗକୁ ବଢ଼ିବ। ତ 2 ମିନିଟ୍ ପରେ ବର୍ତ୍ତମାନ ଦେଖିପାରୁଥିବେ, ବେତନଟିରୁ ଆମ ଟ୍ରେନ୍ ଆଗେଇଲା। ତ ନେକ୍ସଟ ଷ୍ଟେସନ୍ କେଉଁଠି ଅଛି ମୁଁ ଠିକ୍ସେ ଜାଣିନି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ମେ ବି ବାରିପଦା ହେଇପାରେ। ବାରିପଦା ନୁହଁ, ଆହୁରି ଛୋଟିଆ ଛୋଟିଆ ଷ୍ଟେସନ୍ ଗୁଡ଼ା ଅଛି, ଦେନ୍ ବାରିପଦା। ସେସବୁ ସମ୍ଭବ ହେଲେ ଆପଣମାନଙ୍କୁ ଦେଖେଇବି। ତ
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଉ ଅଳ୍ପ ସମୟ ଭିତରେ ବାରିପଦା ପହଞ୍ଚି ଆସିବା। ବର୍ତ୍ତମାନ ଟାଇମ୍ ହେଉଛି 8:39। ଆମକୁ 6:30ରେ ପହଞ୍ଚିବାର ଥିଲା। 7ଟା, 8:30, 40, 2 ଘଣ୍ଟା 39 ମିନିଟ୍ ଲେଟ୍ରେ ଟ୍ରେନ୍ ଚାଲିଥିଲା।
ତ ବନ୍ଧୁଗଣ, ଦେଖିପାରୁଥିବେ, ବର୍ତ୍ତମାନ ଆମର ମୟୂରଭଞ୍ଜର ବାରିପଦାରେ ବର୍ତ୍ତମାନ ଆମର ଟ୍ରେନ୍ଟି ଆସିକି ଏଣ୍ଟ୍ରି କଲା। ତ ଚାଲନ୍ତୁ, ଛିଡ଼ା ହେଇଯାଉ, ଓହ୍ଲେଇବା ଏବଂ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିଲେ, ମୁଁ ରାତି ଅଧ ରାତିରେ ଟ୍ରେନ୍ରେ ବସିକି ପ୍ରାୟ 1:30 ପରେ ବସିଥିଲି ଏବଂ ଆସିକି 6:30ରେ ପହଞ୍ଚିବା କଥା, କିନ୍ତୁ ଟିକେ ବିଳମ୍ବରେ ପହଞ୍ଚିଲି। ବର୍ତ୍ତମାନ ପହଞ୍ଚିଲି, ଦେଖିପାରୁଥିବେ। ତ ମୋତେ ପଡ଼ିଲା ଟ୍ରେନ୍ ଟିକଟ୍ ସେକେଣ୍ଡ ସିଟିଂର 125। ତ ଚାଲନ୍ତୁ, ରହୁଛି, ବାଏ ବାଏ, ଟେକ୍ କେୟାର। ସାଙ୍ଗମାନେ, ପୁଣି ଥରେ ଜଲ୍ଦି ଦେଖା ହେବ ନୂତନ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଯଦି ଲାଇକ୍ କମେଣ୍ଟ କରିନାହାନ୍ତି, କରିଦେବେ ଏବଂ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦେବେ। ରହୁଛି, ଜୟ ଜଗନ୍ନାଥ।